ଶିଳ୍ପ ପ୍ରଦୂଷଣକୁ ବିରୋଧ, ଆନ୍ଦୋଳନକୁ ଓହ୍ଲାଇଲେ ଗ୍ରାମବାସୀ। ଝାରସୁଗୁଡ଼ା ବେଦାନ୍ତ ପ୍ଲାଣ୍ଟ ମୁଖ୍ୟ ଫାଟକ ଆଗରେ କେତିକେଲା ଗ୍ରାମବାସୀଙ୍କ ଧାରଣା। ଗାଁ ଲୋକେ ଅଭିଯୋଗ କରିଛନ୍ତି, ବେଦାନ୍ତ କାରଖାନାର ଧୂଳି ଧୂଆଁ ଯୋଗୁଁ ଆଖପାଖ ଅଞ୍ଚଳର ପରିବେଶ ପ୍ରଦୂଷିତ ହେଉଛି। କେତିକେଲା ଗାଁ ପାଖରେ ଥିବା ବେଦାନ୍ତ ପାଉଁଶ ପୋଖରୀ ବି ଅନିୟମିତ ଢଙ୍ଗରେ ତିଆରି ହୋଇଛି। 2017ରେ ପାଉଁଶ ପୋଖରୀ ଭୁଶୁଡ଼ିବାରୁ ଲୋକେ ବ୍ୟାପକ କ୍ଷତି ସହିଥିଲେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କାରଖାନା କର୍ତ୍ତୃପକ୍ଷ କୌଣସି ପ୍ରତିକାର ବ୍ୟବସ୍ଥା କରୁନାହାନ୍ତି। କେତିକେଲା ଗାଁ ଲୋକଙ୍କୁ ଅନ୍ୟତ୍ର ଥଇଥାନ କରାଯିବା ସହ ବେକାର ଯୁବକ ଯୁବତୀଙ୍କୁ ଚାକିରି ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ତ ବେଦାନ୍ତ ଆମର ଗାଁ ଥି ଆସ୍ ପଏଣ୍ଟ ବନେଇଛେ। ରୁଲ ଅନୁସାରେ ମାନେ ଆସ୍ ପଏଣ୍ଟଟା ଗାଁନୁ 200 ମିଟର ଦୂରେ ହେବାର କଥା, କିନ୍ତୁ ବେଦାନ୍ତ ଗାଁ କହୁଛେ ପୁରା ଗାଁ ପାଖେ ଲାଗିକି ବନେଇ ଦେଇଛେ। 2017 ଥି ଯେତେବେଳେ ଆସ୍ ପଏଣ୍ଟ ଭୁଷୁଡ଼ି ଗଲା, ସେତେବେଳେ MLA ଆଜ୍ଞା ଆସିଲେ, ତହସିଲଦାର ଆଇଲେ, କଲେକ୍ଟର ଆସିଲେ, ବେଦାନ୍ତର ସବୁ କର୍ତ୍ତୃପକ୍ଷ ମାନେ ବି ଆସିଲେ। ମିଟିଂ ହେଲା, କୁହାଗଲା ଯେ ଗାଁକେ ବିସ୍ଥାପିତ କରାଯିବା ପ୍ରାଇଭେଟ ହିସାବରେ। କିନ୍ତୁ 18 ମାସଟା 2017 ନୁ ଏଇଟା 2021 ହେଇ ଆସିଲାନ, ଆଉ ଗାଁର କିଛି ହେବାର ନାହିଁ। 25% ବେଦାନ୍ତ ଦେଇ ଦେଇଛେ ଆଉ ଚୁପ୍ ରହିଯାଇଛି। ବେଦାନ୍ତ କାଗଜ ଲେଖିକି ଦେଇଥିଲେ ଯେ 10 ଦିନ କିଛି ଆପଣଙ୍କୁ ଶୁନାମୁ ବୋଲି, କିନ୍ତୁ କିଛି ନାଇଁ ଶୁନେ, କିଛି ନାଇଁ କଲେ। ଯେହେତୁ ଆଜ ପୁରା ଆମେ ଲେଡିଜ ମାନେ ଆସିଛୁ, ଆଉ ଆଜ ଫଇସଲା ନାଇଁ କରବାର ତକ ଆମେ ଏନୁ ନାଇଁ ଯାଉ।